ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୋନାଲିସା। ଆଳୁ ସଙ୍କଟ ପଛରେ ରହିଛି କି ରାଜନୀତି? କାହିଁକି ମନ୍ତ୍ରୀ କହିଲେ ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଥିବେ? ମନ୍ତ୍ରୀଙ୍କ କଥା ପଛରେ ରହିଛି କି ବଡ଼ ରାଜନୀତିକ ଷଡ଼ଯନ୍ତ୍ରର ଇସାରା? ଦର୍ଶକ ବନ୍ଧୁ, ରାଜ୍ୟରେ ଥମିବାର ନାଁ ନେଉନି ଆଳୁ ସଙ୍କଟ। ବଜାରରୁ ଗାୟବ ହେଲାଣି ଆଳୁ। ଚଢ଼ା ଦର ଦେଖି ଖାଉଟି ବି ନିରାଶ। ନିତିଦିନିଆ ପରିବା ଭାବରେ ବ୍ୟବହାର ହେଉଥିବା ଆଳୁ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ସଙ୍କଟ ଦିନେ କି ଦୁଇ ଦିନର ନୁହେଁ, ସପ୍ତାହ ସପ୍ତାହ ଧରି କଣ୍ଟ୍ରୋଲକୁ ଆସୁନି ଆଳୁ ଦର। ନା ବାହାର ରାଜ୍ୟରୁ ଯଥେଷ୍ଟ ଆଳୁ ଆସୁଛି, ନା ଆଳୁ ଦର କମୁଛି। ଯୋଗାଣ ମନ୍ତ୍ରୀ ଦିନେ କି ଦୁଇ ଦିନ ଭିତରେ ଦର କମିବା କଥା କହୁଥିଲେ ବି ସେଇ ଚଢ଼ା ଦରରେ ହିଁ ଆଳୁ କିଣୁଛନ୍ତି ଖାଉଟି, ଯାହାକି ଖାଉଟିଙ୍କ ପକେଟକୁ ବାଧୁଛି। ଆଳୁ ପାଇଁ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ଦର ବୃଦ୍ଧି ଛାଟ ସିଧାସଳଖ ହାଣ୍ଡିଶାଳ ଉପରେ ପଡୁଥିବାରୁ ଅସନ୍ତୋଷ ବି ବଢ଼ିଲାଣି ଏବଂ ବିଜେପି ବିରୋଧରେ ନାରାବାଜି ବି ଖୁବ୍ ଜୋରେ ବଢ଼ିଲାଣି। କାହିଁକି ମାନୁନାହାନ୍ତି ଦିଦି? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ସହ ମମତାଙ୍କର ସମ୍ପର୍କ କଥା ତ ସମସ୍ତେ ଜାଣନ୍ତି। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ କୌଣସି ଅସୁବିଧା ହେଉନଥିଲା। ରାଜନୈତିକ ସମ୍ପର୍କ ବାଦ ନବୀନଙ୍କର ମମତାଙ୍କ ସହ ସମ୍ପର୍କ ବି ଭଲ ରହିଥିଲା। ଫଳରେ ଓଡ଼ିଶାରେ ଆଳୁ ଚାହିଦା ମେଣ୍ଟାଉଥିଲା ପଶ୍ଚିମବଙ୍ଗ। ବର୍ଷ ବର୍ଷ ଧରି ଏହା ହିଁ ଚାଲିଥିଲା। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରଠାରୁ ସମସ୍ୟା ଦେଖାଦେଇଛି। ବିଜେପି ସରକାରକୁ ସହଯୋଗ କରିବାକୁ ଚାହୁଁନାହାନ୍ତି ମମତା। ଆଳୁ ସଙ୍କଟ ପଛରେ ଭାଇ ଭଉଣୀ। ପଶ୍ଚିମବଙ୍ଗ ଆଳୁ ଦେଉନଥିବା ପ୍ରସଙ୍ଗରେ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଦେଇଥିବା ବୋଲି କହିଛନ୍ତି ମନ୍ତ୍ରୀ। ଏଭଳି ବୟାନକୁ ନେଇ ବି ଜୋରଦାର ଚର୍ଚ୍ଚା ହେଲାଣି। ନିର୍ବାଚନରେ ପରାଜୟ ପରେ ବିଜେପି ଧୀରେ ଧୀରେ ବିଜେଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା ମଧ୍ୟ କୁହାଯାଉଛି। ମମତା ମହନ୍ତ ଏପିସୋଡ ପରେ ରାଜ୍ୟରେ ଅପରେସନ ଲୋଟସ୍ ନେଇ ବି ଚର୍ଚ୍ଚା ହୋଇଛି। ଦିନେ ବିଜେଡିର ବନ୍ଧୁ ହୋଇଥିବା ବିଜେପି ଏବେ ଦଳ ପାଇଁ ସବୁଠାରୁ ବଡ଼ ଶତ୍ରୁ ସାଜିଥିବା ଚର୍ଚ୍ଚା ହେଉଛି। ତେଣୁ ରାଜ୍ୟରେ ମୋହନ ସରକାରଙ୍କୁ ବଦନାମ କରିବାକୁ ମମତାଙ୍କ ସହ ନବୀନ ମିଶି ଷଡ଼ଯନ୍ତ୍ର କରିଥାଇପାରନ୍ତି ବୋଲି ଆକଳନ କରାଯାଉଛି। ଆଳୁ ପାଇଁ ନବୀନ ମମତାଙ୍କୁ ଚିଠି ଲେଖିବା ପଛରେ ରାଜନୈତିକ ଫାଇଦା ପାଇଁ ଯେ ବଡ଼ ଗୋଟି ଚଳାଇଥିବା ସେକଥା ମଧ୍ୟ କହିହେବନି, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଖୁବ୍ ଜମିଛି। କେବେ ଆସିବ ଆଳୁ? ମନ୍ତ୍ରୀ ଆଳୁ ରେଟ୍ ଯାହା କହିଲେ ବି କିଲୋ ପିଛା 50 ଟଙ୍କା ଉପରକୁ ଗଲାଣି ଦର। କେତେବେଳେ ଉତ୍ତରପ୍ରଦେଶରୁ ତ କେତେବେଳେ ପଞ୍ଜାବରୁ ଆଳୁ ଆଣିବା କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ଲୋକଙ୍କ ସମସ୍ୟା ଯେଉଁଠି ସେଇଠି ରହିଛି। ୟୁପି ଆଳୁର ଗ୍ରହଣୀୟତା ରହୁନି, ପଶ୍ଚିମବଙ୍ଗରୁ ଆଳୁ ଆସୁନି, ଅଧିକ ଦର ବେପାରୀ ଆଳୁ ବିକ୍ରି କଲେ ବି ନା ରାଜ୍ୟ ସରକାର ଚଢ଼ାଉ କରୁଛନ୍ତି, ନା କଳାବଜାରୀ ରୋକାଯାଉଛି। ତେବେ ଲାଗୁଛି ରାଜ୍ୟରେ ଆଳୁ ସଙ୍କଟ ଆଗରେ ଯେମିତି ହାତ ଟେକି ବସିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସିବାକୁ 2 ମାସ ପୂରିଲାଣି। ହେଲେ ରାଜ୍ୟରେ ଆଳୁ ପରିଚାଳନାକୁ ନେଇ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ରାଜନୈତିକ ହିସାବ କଣ୍ଟା ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ନିଆଁରେ ନବୀନ ଘିଅ ଢାଳି ଥାଇପାରନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ବିଜେପି ସରକାରଙ୍କୁ ଦରଦାମ ବୃଦ୍ଧିକୁ ନେଇ ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ, ନହେଲେ ଯେଉଁ ଜନତା 24 ବର୍ଷର ବିଜେଡି ସରକାର ଜାଗାରେ ବିଜେପିକୁ ବାଛିଛନ୍ତି, ସେମାନେ ଦିନେ ମୁହଁ ମୋଡ଼ିବାକୁ ବି ପଛାଇବେନି। ଏବେ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।